ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ବାଚସ୍ପତି କହିଲେ, ଦୁଇ ବିଧାୟକଙ୍କ ବିଷୟରେ ଅବଗତ କରାଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଦଳ ବଦଳ ଆଇନ ଅନୁସାରେ ଛାଡ଼ି ନାହାନ୍ତି ଦଳ, କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରତିକ୍ରିୟା। ଦଶମ ଅନୁଚ୍ଛେଦର ପାରା 2 ଅନୁସାରେ ନିଆଗଲା ପଦକ୍ଷେପ। ନିର୍ବାଚନକୁ ନେଇ ଭୟଭୀତ ରାଜ୍ୟ ବିଜେପି। ଦଳର ଜନବିରୋଧୀ ନେତାମାନେ ବିଭିନ୍ନ ସ୍ଥାନରେ ମହିଳାଙ୍କୁ ଦେଉଛନ୍ତି ଧମକ, ସରକାରୀ ଅଫିସରଙ୍କୁ ଦେଖାଉଛନ୍ତି ନାଲି ଆଖି। ହାରିବା ନିଶ୍ଚିତ ଥିବାରୁ ଚଳାଇଛନ୍ତି ହଙ୍ଗାମା। ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି, କହିଲା ଲୋକ ଦେବେ ଜବାବ। ବିଜେପିର ଟିକେଟ୍ ଟେନସନ୍। ଭର୍ତ୍ତୃହରି ମହତାବ ହଟହଟା। ବଡ଼ମ୍ବା ମାଣିଆ ବନ୍ଧରେ କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ ଅଟକାଇଲେ ନିଜ ଦଳର କର୍ମୀ। ଆଶାୟୀ ବିଜୟ ଦଳବେହେରାଙ୍କୁ ଟିକେଟ୍ ନ ମିଳିବାରୁ ହୋହଲ୍ଲା, ହଙ୍ଗାମା। ରାଲି ବେଳେ ନାକେଦମ। ଟିକେଟ୍ ପାଇଥିବା ସମ୍ବିତ ତ୍ରିପାଠୀଙ୍କ ଗୋଷ୍ଠୀ ସହ ବିଜୟଙ୍କ କଥା କଟାକଟି। ଦିନେ ଦୁଇ ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ ହେବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ବିଧାୟକ ସୁଶାନ୍ତ ରାଉତ ବି କଲେ ସାକ୍ଷାତ। ଗତକାଲି ଅସୁସ୍ଥ ହେବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ପାଖଉଛି ନିର୍ବାଚନ। ବଡ଼ମ୍ବାରେ ଜନଜାଗରଣ ସଭା। ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର। ବାରଙ୍ଗରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବାଙ୍କି ବିଧାନସଭା ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଚାର। ବିଜେପିର ଦାଦାଗିରି ସମର୍ଥନ କର, ନହେଲେ ଗାଁରେ ବନ୍ଦୀ ରୁହ। ରାସ୍ତା ଖୋଳି 70 ପରିବାରର ଯିବା ଆସିବା ବାଟ ବନ୍ଦ କଲେ ବିଜେପି କର୍ମୀ। ଭଦ୍ରକ ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତ ଗୋପାଳ ସାହିରେ ପଦ୍ମପାର୍ଟି କର୍ମୀଙ୍କ ଗୁଣ୍ଡାରାଜ। ଗଣମାଧ୍ୟମ କର୍ମୀ ବି ଆକ୍ରୋଶର ଶିକାର। ଜେସିବି ଜବତ, ଡ୍ରାଇଭର ଗିରଫ। ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାରେ ସ୍କୁଲ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ବସ୍। 6 ପିଲାଙ୍କ ମୃତ୍ୟୁ। ବସ୍ରେ ଥିଲେ ପ୍ରାୟ 40 ଛାତ୍ରଛାତ୍ରୀ। 15 ଆହତଙ୍କୁ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଆରମ୍ଭ। ଡ୍ରାଇଭର ନିଶାଗ୍ରସ୍ତ ଥିବା କହିଲେ ସ୍ଥାନୀୟ ଲୋକେ। ଦିଲ୍ଲୀ ୱାକଫ ବୋର୍ଡରେ ବେଆଇନ ନିଯୁକ୍ତି ପ୍ରସଙ୍ଗ। ଆପ୍ ବିଧାୟକ ଅମାନତୁଲ୍ଲା ଖାଁଙ୍କ ବିରୋଧରେ ଜାମିନ ବିନା ଗିରଫ ପରୱାନା ଜାରି ପାଇଁ କୋର୍ଟଙ୍କ ଅନୁମତି ମାଗିଲା ଇଡି। 18ରେ ଶୁଣାଣି। ଗତକାଲି ଇସ୍ତଫା ଦେଇଥିଲେ ମନ୍ତ୍ରୀ ରାଜକୁମାର। ସେପଟେ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କୁ ହଟାଇଲା ଭିଜିଲାନ୍ସ। ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ। ଭାରତ ମହାସାଗର ଡାଇପୋଲ ଏବଂ ଲାନିନାର ସ୍ଥିତି ଅନୁସାରେ ପାଣିପାଗର ଆସିପାରେ ଶୁଭ ସଂକେତ। ସାରା ଦେଶରେ ଜୁଲାଇରୁ ସେପ୍ଟେମ୍ବର ଆବଶ୍ୟକତା ପରିମାଣଠାରୁ ଅଧିକ ବର୍ଷା ହେବା ନେଇ ବିଶେଷଜ୍ଞଙ୍କ ଆକଳନ।